ଶେଷରେ ତା ଗୋଡ଼ ଧରି ମୁଁ ମାଟିରେ ନାକ ପାରିବି ବୋଲି। ଆଉ ଜାଣିନଥିଲି ସେଇ ଭାଇର ଗୋଡ଼ ଧରି ମୁଁ ମାଟିକୁ ଜିଭରେ କାଟିବି ବୋଲି। ଏ ରକି, ଏ ରକି, ସୀତା ଏ ଘର ନିରାପଦ ନୁହେଁ। ତୁ ତାକୁ ସାଙ୍ଗରେ
କାନ୍ଦ, ତମେ ଖାଲି କାନ୍ଦ। ମୋ dialogue। ଏ ଜେଜେ, ମାଛ ତ ସିଏ ଖାଇଲା, ତୁ କାହିଁକି କାନ୍ଦୁଛୁ ଯେ?
ତୋତେ କେମିତି ବୁଝେଇବି ଲୋ କ୍ରିଷ୍ଣା? ପାକୁଳି ନ ହେଇଥିଲେ ତୁ ଜାଣିପାରିଥାନ୍ତୁ ମୁଁ କାହିଁକି କାନ୍ଦୁଛି।
ଏ ଜାଣିଛୁ ଜେଜେ, ବହୁତ ବଡ ଗୋଟାଏ ଝଙ୍କାଳିଆ ବରଗଛ ଥିଲା। ସେ ବରଗଛଟା ଥୁଣ୍ଟା ହେଇଯାଇଥିଲା। ସେ ଥୁଣ୍ଟା ଗଛର ଡାଳ ପତ୍ର ସବୁ ତଳେ ପଡି ଯାଇଥିଲା। ବହୁତ ସାରା ଚଢେଇ, ବହୁତ ସାରା ଚଢେଇ କିଚିରି ମିଚିରି ହେଇ ସେ ଡାଳରେ ବସା ବାନ୍ଧିଥିଲେ। ହେଲେ ଦିନ ଆସିଲା, ସବୁ ଚଢେଇ ଉଡ଼ିକି କୁଆଡେ ପଳେଇଲେ। ହେଲେ ଗୋଟାଏ ଚଢେଇ ବସି ସେ ଗଛ ଡାଳରେ କାନ୍ଦୁଥିଲା। ଜେଜେ, ସେ ଚଢେଇଟା କାହିଁକି କାନ୍ଦୁଥିଲା କହନା ଜେଜେ? ସେ ଚଢେଇଟା କାହିଁକି କାନ୍ଦୁଥିଲା?
ଗଛଟା ଅସହାୟ ଅବସ୍ଥାରେ ଥିଲା ରେ ମା। ଗଛଟା
କଣ?
ଗଛଟା ଅସହାୟ ଅବସ୍ଥାରେ ଦେଖି ଚଢ଼େଇମାନେ କାନ୍ଦୁଥିଲେ।
ଗଛଟା ଅସହାୟ।
ଗଛଟାକୁ ଅସହାୟ ଅବସ୍ଥାରେ ଦେଖି ଚଢ଼େଇମାନେ କାନ୍ଦୁଥିଲେ।
ଗଛଟା, ଗଛଟା।
ଏ ଜେଜେ, ଜେଜେ, କହନା କହନା, ସେ ଚଢେଇଟା କାହିଁକି କାନ୍ଦୁଥିଲା କହନା ଜେଜେ, କହନା।
ଗଛଟା ଥିଲା ଚଢ଼େଇମାନଙ୍କ ଅତି ନିଜର।
ଗଛଟା ଥିଲା ସେଇ ଚଢ଼େଇମାନଙ୍କ
ସେଇଥିପାଇଁ ଗଛଟାକୁ ଅସହାୟ ଅବସ୍ଥାରେ ଦେଖି
ସେଇଥିପାଇଁ ଅସହାୟ ଅବସ୍ଥାରେ ଦେଖି ଚଢ଼େଇମାନେ କାନ୍ଦୁଥିଲେ।
ଚଢ଼େଇମାନେ କାନ୍ଦୁଥିଲେ। ଏ ହତଭାଗଟା
ଏଇଟାର ଯଦି ମା ଥାନ୍ତା।
ତା
ଗଛଟା ଥିଲା ଚଢ଼େଇମାନଙ୍କ ଅତି ନିଜର। ହେଲେ ସେ ଗଛଟାର ଅସହାୟ ଅବସ୍ଥା ଦେଖି
କହୁନ।
ଏଇଟା କଣ ନରେନ୍ଦ୍ର ମୋଦି କହିଲେ ନାଟକ ଚାଲିବନି? ଗଛଟା ଥିଲା ଚଢ଼େଇମାନଙ୍କର ଅତି ନିଜର।
ସେଇଥିପାଇଁ ଗଛଟାକୁ ଅସହାୟ ଅବସ୍ଥାରେ ଦେଖି ଚଢ଼େଇମାନେ
ସେଇଥିପାଇଁ ଗଛଟାର ଅସହାୟ ଅବସ୍ଥା ଦେଖି ସେଇ ଚଢ଼େଇମାନେ କାନ୍ଦୁଥିଲେ। ଏଇଟାର ଯଦି ମା ବଞ୍ଚିଥାନ୍ତା।
ଥିଲା ଚଢ଼େଇମାନଙ୍କ ଅତି ନିଜର।
ନିଜର କହିଲେ ସିନା।
ଅତି ନିଜର। ହେଲେ ସେ ଗଛଟାର ଅବସ୍ଥା, ଶୋଚନୀୟ ଅବସ୍ଥା ଦେଖି ସେ ଚଢ଼େଇମାନେ କାନ୍ଦୁଥିଲେ ରେ ମା। ହେଲେ ଏଇଟାର ଯଦି ମା ବଞ୍ଚିଥାନ୍ତା, ତା ପଣତ କାନି ତା ପିଠି ଆଉଁସି ଦେଇଥାନ୍ତା ରେ ମା।
ଏ ଜେଜେ।
ଭାଇ, ଏମାନେ ତୋତେ କାହିଁକି ମାଇଲେ ସେ କଥା ମୁଁ ଜାଣିନି। ମୁଁ ତୋ ପିଠିକୁ ଆଫା କରିଦେବି।
ଏ ଜଗା, ଏ ଜଗା।
ଇଏ ଜଗା, ଏ ଘରଟା କୃଷ୍ଣା ପାଇଁ ନିରାପଦ ନୁହେଁ ରେ ଜଗା। ତୁ ତାକୁ ସାଙ୍ଗରେ ନେଇ ଚାଲିଯା।
ତାକୁ ନେଇ ମୁଁ କୋଉଠି ରଖିବି ଜେଜେ?
ଏ ଜଗା, ତତେ ମୋର।
ସେ ହସ୍ତିନାପୁରରେ
ପିତାମହ ଭୀଷ୍ମ ବୋଲି ଜଣେ ବୀର ଥିଲେ।
ନା, ପିତାମହ।
ପିତାମହ ବୋଲି ଜଣେ ବୀର ଥିଲେ।
ହସ୍ତିନାପୁରରେ ପିତାମହ ବୋଲି ଜଣେ ରାଜା ଥିଲେ। ସେ ରଥରେ ଯାଉଥିବା ସମୟରେ ତାଙ୍କ ରଥରେ ଗୋଟେ ସାପ ପଡ଼ିଲା। ସେ ତୀର ମୁନରେ ସେ ସାପଟାକୁ ଦୂରକୁ ଫୋପାଡ଼ି ଦେଇଥିଲେ। ସିନ୍ଧୁ ଗଛରେ ପଡ଼ି ଛଟପଟ ହେଇ ମରିଯାଇଥିଲା।
ସେ ପାପର ପ୍ରାୟଶ୍ଚିତ ପାଇଁ
ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ତାଙ୍କୁ ଶରଶଯ୍ୟାରେ ଶୟନ କରିବାକୁ ପଡ଼ିଲା।
ଶରଶଯ୍ୟାରେ ଶୟନ କୋଉ ଜନ୍ମରେ କିଛି ପାପ। ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ
ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା, ମୁଁ ନିଶ୍ଚୟ ପ୍ରାୟଶ୍ଚିତ କରିବି।
ଚାଲ, ଆମେ ଘରକୁ ପଳେଇବା।
ଚାଲ, ଆମେ ଘରକୁ ଚାଲିଯିବା।